ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟରଙ୍କ ବାନ୍ଧବୀ ଚିତ୍ରା ଅଥୱାନୀଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ଏଥିପାଇଁ ତାଙ୍କୁ ଖୁବ୍ ଶୀଘ୍ର ସମନ ଜାରି କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରର ଟ୍ରାଇଡେଣ୍ଟ ହୋଟେଲରେ ଚିତ୍ରାଙ୍କ ନାଁରେ ବୁକ୍ ହୋଇଥିବା ରୁମ୍ରେ ଦୀର୍ଘଦିନ ଧରି ଆୟର ରହି ଆସୁଥିଲେ। ସୂଚନା ଅନୁଯାୟୀ ଗତ ଫେବୃଆରୀ 12 ତାରିଖ ରାତିରେ ଆୟର ଏବଂ ଚିତ୍ରା ଟ୍ରାଇଡେଣ୍ଟର 114 ନମ୍ବର ରୁମ୍କୁ ଆସିଥିଲେ। ସେତେବେଳେ ରୁମ୍ଟି ହୋଟେଲର ଜେନେରାଲ ମ୍ୟାନେଜର ଅଭିମନ୍ୟୁ ଲୋଧାଙ୍କ ନାଁରେ ବୁକ୍ ହୋଇଥିଲା। ଚିତ୍ରା ସେହି ରୁମ୍ରେ କିଛି ଦିନ ରହିବା ପରେ ଚାଲିଯାଇଥିଲେ। ତେବେ ମାର୍ଚ୍ଚ 17 ତାରିଖରେ ପୁଣି ହୋଟେଲର 220 ନମ୍ବର ରୁମ୍ ଚିତ୍ରାଙ୍କ ନାଁରେ ବୁକ୍ ହୋଇଥିଲା। ଏଠି ମଧ୍ୟ ଚିତ୍ରା କିଛି ଦିନ ରହିବା ପରେ ଚାଲିଯାଇଥିଲେ। ତାପରେ ସେଠି ରହିଆସୁଥିଲେ ପିକେ ଆୟର। ପୋଲିସ ଏବେ ଜାଣିବାକୁ ଚେଷ୍ଟା କରୁଛି ଯେ ପୂର୍ବରୁ ଚିତ୍ରା କେତେଥର ଏହି ହୋଟେଲକୁ ଆସିଛନ୍ତି, ବାରମ୍ବାର ରୁମ୍ ପରିବର୍ତ୍ତନର ଉଦ୍ଦେଶ୍ୟ କ'ଣ, ଆୟରଙ୍କ ସହିତ ତାଙ୍କର କି ସମ୍ପର୍କ ରହିଛି। ଏସବୁ ଦିଗକୁ ନେଇ ପୋଲିସ ଚିତ୍ରାଙ୍କୁ ପଚରାଉଚରା କରିବ। ଗତ 5 ତାରିଖ ରାତିରେ କମିଶନରେଟ୍ ପୋଲିସ ଆୟରଙ୍କୁ ହୋଟେଲ ଟ୍ରାଇଡେଣ୍ଟରୁ ଗିରଫ କରିଥିଲା। ତାଙ୍କ ନାଁରେ କୋଟି କୋଟି ଟଙ୍କାର ବ୍ୟାଙ୍କ ଠକେଇର ଅଭିଯୋଗ ରହିଛି।
ସେଇ ପ୍ରକାର ଏ ଯୋଉ ଲେଡି ଯୋଉ ଅଛନ୍ତି, ତାଙ୍କୁ ମଧ୍ୟ ସମନ କରାଯିବ so that she can depose her statement. ସମନ ଦିଆଯିବ, ଅବଭିୟସଲି ତାଙ୍କୁ କୁହାଯିବ ଯେ ଏଠି ପୁଲିସ ଷ୍ଟେସନରେ ଆସିକରି ନିଜକୁ ଅପିୟର କରିକିରି ସେ ତାଙ୍କର ଷ୍ଟେଟମେଣ୍ଟ ଦେବେ। ଡିଟେଲ୍ସ that ଏଟା କୋଉ ପରିସ୍ଥିତିରେ ସେ ନାଁଟା ହୋଟେଲରେ ଯାଇକରି ରହିଲେ, ବୁକ୍ ହେଲା ତା ନାଁରେ, ସେ କେବେ ରହିଲେ, କ'ଣ ରହିଲେ, ସେ ଡିଟେଲ ଗୁଡ଼ା ସବୁ ବାହାର କରିବା ପାଇଁ।